ତ ହେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ କାଞ୍ଚିପୁରମରେ ଏବେ ଅଛନ୍ତି। ଆମର ଆଜି ପ୍ଲାନ୍ ଥିଲା କାଞ୍ଚି କାମାକ୍ଷୀ ଟେମ୍ପଲ୍ ଯିବା ପାଇଁ। ହେଲେ କ'ଣ କରିବା, ବର୍ଷା ଏମିତି ସକାଳୁ ଲାଗି ରହିଛି, ମୁଁ ବାହାରି ପାରୁନି। ଦେଖିପାରୁଥିବେ, ପୁରା ବର୍ଷା ଲାଗିକି ଅଛି ଏଠି। ଟାଇମ୍ ହେଇଛି ଏବେ 8ଟା। ବର୍ଷା ଛାଡ଼ିଲେ ଯାଇ ହେବ। ଏଇଠୁ କାଞ୍ଚି କାମାକ୍ଷୀ ଟେମ୍ପଲ୍ ହେବ ସେଇ 700 to 800 meter ହେବ। ଆଉ ଗୋଟେ କଥା କି ଭିଡ଼ିଓ ଗୋଟେ ମାସ ହେଲାଣି ପୁରା ଅନଷ୍ଟେବଲ୍ ଅଛି, ତ ଭିଡ଼ିଓ ଆସିପାରୁନଥିଲା। ବଟ୍ ତ କିଛି ପର୍ସନାଲ୍ ପ୍ରୋବ୍ଲେମ୍। ଏବେ ଟ୍ରାଏ କରୁଛି ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ ମୁଁ ଆଶା କରୁଛି। ୱେଟ୍ କରିବା, ମୁଁ ଟିକେ ଖାଇଦେଉଛି, ତାପରେ ଯିବା। ଯଦି ବର୍ଷା କମିଲା ତ ଯିବା। ମୋର ପ୍ଲାନ୍ ଅଛି କି କାଞ୍ଚିପୁରମ ଯେତିକି ଟେମ୍ପଲ୍ ଅଛି, ମୁଁ ଆକ୍ଚୁଆଲି ସେଇ ତିନିଟା କି ତିନିଟା ବୋଧେ ତିନିଟା ଟେମ୍ପଲ୍ର ମୁଁ ଅଲରେଡ଼ି ବ୍ଲଗ୍ କମ୍ପ୍ଲିଟ୍ କରିସାରିଲିଣି। ମନ୍ଦିର ବହୁତ ସାରା ମନ୍ଦିର ଅଛି। ତ ମୋର ଗୋଟେ ପ୍ଲାନ୍ ଅଛି କି ଏବେ ଟୋଟାଲ୍ ସେ ମନ୍ଦିର ସବୁ କଭର୍ କରିବି କିଛି ଦିନ ଭିତରେ। ସବୁ ଗଳିରେ ସବୁଠି ମନ୍ଦିର। ଆମେ ଗୋଟେ ବଲଦରାଜ ଟେମ୍ପଲ୍ ବି ପ୍ଲାନ୍ ଅଛି ମୋର ଯିବା ପାଇଁ। ସେଠି ଦିନେ ନୁହଁ, 2 ଦିନ ନୁହଁ, 40 ବର୍ଷରେ ଥରେ ଭଗବାନ ଆସନ୍ତି। 40 ବର୍ଷରେ, 40 ବର୍ଷରେ ଥରେ ଭଗବାନ ଆସନ୍ତି, ପାଣି ଭିତରୁ ଦର୍ଶନ ଦିଅନ୍ତି 48 ଦିନ ପାଇଁ। ତାପରେ ପୁଣି ସେ ପାଣି ଭିତରକୁ ପଳାନ୍ତି। ଟେମ୍ପଲ୍ ମୁଁ ବି କେବେ ଯାଇନି ଫାଷ୍ଟ, ମୁଁ ସେଟା ଯିବାର ଗୋଟେ ପ୍ଲାନ୍ ଅଛି। 40 ବର୍ଷକୁ, 2019ରେ ଆସିଥିଲେ, ଏବେ 2059ରେ ଆସିବେ। ତ ଯାହାର ଭାଗ୍ୟ ଥିବ ସେ ଭଗବାନଙ୍କୁ ଦେଖିବେ। ତ ବର୍ଷା ଏବେ ଟିକେ ଟିକେ ଛାଡ଼ିଛି, ତ ମୁଁ ଭାବିଲି ବାହାରିକି ପଳେଇବା ଆଉ ବାଟରେ ଗୋଟେ ଛତା କିଣି ଦେଇକି ତାପରେ ଯିବା। ଆଉ ଚାଲିଛି ବର୍ଷା ଟିକେ ଟିକେ, ଏବେ ଛାଡ଼ିଛି ବର୍ଷାଟା, ପଳେଇବା, ନହେଲେ ଗୋଟେ ଦିନ ଆସିକି ଆଉ କିଛି ଫାଇଦା ନାହିଁ। ଏବେ ଯାଇକି, କାରଣ ବର୍ଷା ହେଉଛି, ବାଟରେ କିଛି ବ୍ଲଗ୍ କରି ହବନି। ଯାଇକି ଡାଇରେକ୍ଟ ମନ୍ଦିର ଦେଖା ହବ ଆଉ। ଚલો। ବର୍ଷା ପୁରା ଏବେ ଲାଗି ରହିଛି ଟିକେ ଟିକେ। ମୁଁ ଭାବୁଛି ଟିକେ ଟିକେ ବର୍ଷା ହେଉଛି, ଟିକେ ଜୋରରେ ହିଁ ବର୍ଷା ହେଉଛି ଏବେ। ତ ପାଖରେ ବି କେଉଁଠି ଏବେ କିଛି ମିଳିନି, ତ ମୁଁ ଗୋଟେ ATM ପାଖରେ ଏବେ ଠିଆ ହେଇଛି ବର୍ଷା ଯୋଗୁଁ। ତ ଦେଖାଯାଉ କ'ଣ ହେଉଛି। ଆଉ ଟାଇମ୍ ଏବେ ହେଇଗଲା 9ଟା ବାଜିବାକୁ 15 ମିନିଟ୍ ଅଛି। ତ ନା ଯେମିତି ହେଲା ଯିବାକୁ ହିଁ ପଡ଼ିବ। ପାଖରେ ଗୋଟେ ଦେଖିକି ଯେମିତି ହେଲେ ଗୋଟେ ଯିବାକୁ ପଡ଼ିବ। ଆଉ ପହଞ୍ଚିଗଲେ କାମାକ୍ଷୀ ଆମ ଟେମ୍ପଲରେ। ଡୋର୍ ଖୋଲା ହେଇସାରିଲାଣି, ଏବେ ଯାଇକି ଭିତରେ ଦର୍ଶନ କରିଦେବା। ଆଉ ଭିତରେ ଯାଇକି ଦେଖାହବ। ବର୍ଷା କମିଗଲା ପୁରା ଏବେ। ଆମେ ଯେଉଁ ଦ୍ୱାରଟା ଦେଖିଲେ, ସେଟା ଆକ୍ଚୁଆଲି ଏଠି ଚାରିଟା ଦ୍ୱାର ଅଛି ଚାରିପାର୍ଶ୍ୱରେ। ତ ଆମେ ଏବେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବା। ଏଇଟା ହେଉଛି ମେନ୍ ଗେଟ୍ର ଏଣ୍ଟ୍ରାନ୍ସ। ତ ମେନ୍ ଗେଟ୍ରେ ଏଣ୍ଟ୍ରି କରିକି ଭିତରେ ସକାଳୁ ସକାଳୁ ଟାଇମ୍ ହେଇଛି 9ଟା ପାଖାପାଖି, ସକାଳୁ ପୁରା ଲାଇନ୍ ଲାଗି ସାରିଲାଣି। ମାଆଙ୍କୁ ଆଗ ଦର୍ଶନ କରିଦେବା, ତାପରେ ଚାରିପଟେ ବୁଲିକି ଆପଣଙ୍କ ସାଙ୍ଗେ କଥା ହେବା। ଆଉ ଚାଲ।
मोक्षदं चैव ओङ्काराय नमो नमः। ओङ्कारबिन्दुसंयुक्तं।
ମନ୍ଦିରରୁ ବାହାରୁ ବାହାରୁ କିଛି ପ୍ରସାଦ ଠାକୁରଙ୍କ ମିଠୁ ମିଳିଛି ଆମକୁ, ତ ୟାକୁ ଖାଇଦେବା ଏବେ। ଭିତରେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଭିତରେ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ଭିତରେ କ୍ୟାମେରା କିଛି ସୁଟ୍ କରି ହେଲାନି। ୟାକୁ ପୋଙ୍ଗଲ କୁହାଯାଏ ଏଠି। ତ ଖାଇଦେଇକି କଥା ହେବା। ଆଉ ତ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ପ୍ରସାଦ ଖାଇଲା କ୍ଷଣି ବର୍ଷା ଏବେ ଷ୍ଟାର୍ଟ ହେଇଗଲା ପୁରା ଜୋରସେ। ଦେଖିପାରୁଥିବେ, ପୁରା ଜୋରସେ ବର୍ଷା ହେଉଛି। ତ ମୁଁ ବସ୍ ଠିଆ ହେଇଛି ଏଠି। ବହୁତ ଭଲ ହିଁ ଏକ୍ସପିରିଏନ୍ସ ଥିଲା ସେଇ ମାଆଙ୍କ ଦର୍ଶନ କରିବା ପରେ। ମାଆଙ୍କ ଯେତିକି ମୁଁ ଆକ୍ଚୁଆଲି ମା ତ ପୁରା ଫୁଲ ଆଉ ସୁନାରେ ପୁରା ଭରି ହେଇକି ଥିଲେ। ମୁଁ ଯେତିକି ତାଙ୍କୁ ପୋଷ୍ଟର ଦେଖିଲି, ସେ ପଦ୍ମାସନରେ ବସିଥିଲେ ଆଉ ଗୋଟେ ହାତରେ, ଡାହାଣ ହାତରେ କିଛି ପଦ୍ମ ଫୁଲ ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସେଠି ଗୋଟେ ପ୍ୟାରଟ୍ ଥିଲା, ମାନେ ଗୋଟେ ଶୁଆ ଥିଲା କାନ୍ଧରେ। ସେଇଟା ଷ୍ଟ୍ରକ୍ଚରରେ ହିଁ ହେଇଛି ଶୁଆ ସେଇଟା, ମାନେ ଅଛି କି ମାଆଙ୍କ ପାଖରେ ଶୁଆ ରୁହେ। ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି, ତ ଆମେ ଏଠି ବସିଛେ ଏବେ ଗୋଟେ ମଣ୍ଡପ ପାଖରେ ଏଠି ବସିଛି ମୁଁ ଏବେ। ତ ଆମେ କିଛି ଏବେ ମାଆଙ୍କ ଇତିହାସ ବିଷୟରେ କଥା ହେଇଯିବା। ତ ମାଆଙ୍କ ଇତିହାସ ହେଲା କି ଏ ମନ୍ଦିର ହେଉଛି କାମାକ୍ଷୀ ମାଙ୍କ ନାଁରେ ମନ୍ଦିର। ତ ଯଦି ଆପଣ ମୋ ଭିଡ଼ିଓ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓ ମୁଁ ଏକାମନାଥରେ ବନେଇଥିଲି। ଏକାମନାଥରେ ମୁଁ କହିଥିଲି କି ଭଗବାନ ଶିବଜୀଙ୍କ ତପସ୍ୟା କରି କାଞ୍ଚି ମା ପାଇଥିଲେ ଭଗବାନଙ୍କୁ। କଥାରେ ଅଛି କି ମା ଭଗବାନଙ୍କୁ ପାଇବା ପାଇଁ ଛୁଞ୍ଚି ମୁନରେ ଠିଆ ହେଇକି ତପସ୍ୟା କରିଥିଲେ। ତ ତାର ଗୋଟେ ଗୋଲ୍ଡେନର, ମାନେ ଗୋଲ୍ଡରେ ସେ ପିକ୍ଚର ବି ଅଛି। ସେ ପିକ୍ଚର ଏଠି ଏବେ ନାହିଁ, ହେଲେ କଥାରେ ଅଛି, ମୁଁ ଏଠି ଶୁଣିବାକୁ ପାଇଲି କି ସେ ଏମିତି ଅଛି ବୋଲି। ଆଉ ଭିତରେ ତ ମାଆଙ୍କୁ ଦେଖି ହେଲାନି, ମାନେ ମା ପୁରା ସୁନା ଆଉ ଫୁଲରେ ଏମିତି ଫୁଲ ହେଇକି ଥିଲେ, ମାନେ ମାଆଙ୍କ ମୁହଁ ଖାଲି ଦେଖାଯାଉଥିଲା। ଆଉ ଖାଲି ଜଣା ପଡ଼ୁଥିଲା କି ଆକ୍ଚୁଆଲି ଚାରିଟା ହାତ, ଆଉ ଗୋଟେ ହାତରେ ପଦ୍ମ ଫୁଲ, ଗୋଟେ ହାତରେ ସେ ଅସ୍ତ୍ର ଶସ୍ତ୍ର ଧରନ୍ତି, ଆଉ ଏମିତି କିଛି ଥିଲା। ତ ଏଠି ଆହୁରି ବହୁତ ଥର ଆସିଛି, ହେଲେ ଏମିତି ବର୍ଷା, ଆଜି ବର୍ଷା ଯୋଗୁଁ ଭିଡ଼ିଓ ହିଁ ସୁଟ୍ କରିହେଉନି। ବହୁତ ଖୁସି ଲାଗିଲା ଏଠି ଆସିକି। ସକାଳୁ ସକାଳୁ ବର୍ଷା ହେଲେ ବି କେତେ ଲୋକ ଅଛନ୍ତି, ବହୁତ ଲୋକ ଆସନ୍ତି ଏଠିକି। ସବୁବେଳେ ଏମିତି ଲୋକ ହୁଅନ୍ତି। ଜାନୁଆରୀ ଆଉ ଫେବୃଆରୀ ମାସରେ ୟାଙ୍କର ଗୋଟେ ବଡ଼ ପର୍ବ ହୁଏ।
ସେ ପର୍ବଟା ଆଉ ଆମର କାଞ୍ଚି ମାଙ୍କ ରଥଯାତ୍ରା ଗୋଟେ ହୁଏ, ରଥ ଟାଇପ୍ର। ତ ସେଇଟା ଟ୍ରାଏ କରିବା ଥରେ ଆସିବା ପାଇଁ।
नमः शिवाय, ॐ नमः शिवाय, ॐ नमः शिवाय।
ମନ୍ଦିର, ମେନ୍ ମନ୍ଦିର ଯେଉଁ ସେ ଗୋଲ୍ଡେନ୍ କଲର୍ ଦେଖାଯାଉଛି, ସେଟା ଗୋଲ୍ଡେନ୍ ସେଟା ପିତ୍ତଳରେ ତିଆରି ହେଇଛି, ସେଟା ହେଉଛି ମେନ୍ ମନ୍ଦିର।
ॐ नमः शिवाय, ॐ नमः शिवाय, ॐ नमः शिवाय।
ତ ଏଇଟା 50 ଏକରରେ ପୁରା ଅଛି ମନ୍ଦିର, 50 ଏକରର ହିଁ ମନ୍ଦିର। ମାଆଙ୍କ ବିଷୟରେ ଯେତିକି ଜାଣିଥିଲି ସେତିକି ମୁଁ ଏକ୍ସପ୍ଲେନ୍ କରିଦେଲି, ଆଉ ଯଦି କିଛି କହିହେଲାନି ତ ସରି।
वासुकीकण्ठभूषणं वामे शक्तिधरं देवं वकाराय नमो नमः। वाहनं वृषभो यस्य वासुकीकण्ठभूषणं वामे शक्तिधरं देवं वकार।
ଲାଗିଲା ଭିଡ଼ିଓ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ହିଁ ମୋତେ ବହୁତ ଏନକରେଜ୍ କରେ ଭିଡ଼ିଓ କରିବା ପାଇଁ। କମେଣ୍ଟ ଗୋଟେ ଗୋଟେ ଆପଣ ଗୋଟେ କରିବା ପାଇଁ ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିଲେ ମୁଁ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ।
सर्वदेवानां यकाराय नमो नमः। यत्र यत्र स्थितो देवा।
ତ ଆପଣ ଯଦି କାଞ୍ଚିପୁରମ୍ ଆସିବାକୁ ଚାହୁଁଛନ୍ତି, ତାର ଦୁଇଟା ରୁଟ୍ ଅଛି ଚେନ୍ନାଇରେ ଆସିବା ପାଇଁ। ପ୍ରଥମତଃ ଆମକୁ ମେନ୍ ଆସିବାକୁ ପଡ଼ିବ ଚେନ୍ନାଇ, ଯେମିତି ହେଲେ ବି ତାମିଲନାଡ଼ୁର ଚେନ୍ନାଇ ଆସିବାକୁ ପଡ଼ିବ। ତ ଚେନ୍ନାଇରୁ ଏଠିକି ଡାଇରେକ୍ଟ ଟ୍ରେନ୍ ଅଛି, ବସ୍ ବି ଅଛି। ତ ଟ୍ରେନ୍ ଯଦି ଆସିବାକୁ ଚାହିଁବେ ତ ଆପଣ ଚେନ୍ନାଇ ବିଚ୍ ଷ୍ଟେସନରୁ ଆସିବେ, ଏଠି କାଞ୍ଚିପୁରମ୍ ଷ୍ଟେସନରେ ଓହ୍ଲେଇବେ। ଆଉ ବସ୍ରେ ଯଦି ଆସିବାକୁ ଚାହିଁବେ ତ ଚେନ୍ନାଇର ବସ୍ ଷ୍ଟପ୍କୁ କୋଏମ୍ବେଡ଼ୁ କୁହାଯାଏ। ଚେନ୍ନାଇର ବସ୍ ଷ୍ଟପ୍କୁ ଚେନ୍ନାଇ ବସ୍ ଷ୍ଟପ୍ ମାରିଲେ ଆପଣ କିଛି ଆସିବେନି, ସେଟା କୋଏମ୍ବେଡ଼ୁ ମାରିଲେ ଆସିବ। ତ ଚେନ୍ନାଇ ବସ୍ ଷ୍ଟପ୍କୁ କୋଏମ୍ବେଡ଼ୁ କୁହାଯାଏ। କୋଏମ୍ବେଡ଼ୁରୁ ଏଠିକି ପୁରା ଡାଇରେକ୍ଟ ବସ୍ ସବୁବେଳେ ଆଭେଲେବୁଲ୍। ସେ ଘଣ୍ଟାକୁ ଦୁଇଟା ମିନିମମ୍ ବସ୍ ଆପଣଙ୍କୁ ମିଳିଯିବ। ଆଉ ଟ୍ରେନ୍ ବି ସେମିତି ଘଣ୍ଟାକୁ ଦୁଇଟା ତିନିଟା ମିଳିଯିବ। ତ ବହୁତ ହି ଭଲ ଜାଗା କାଞ୍ଚିପୁରମ୍। ଗୋଟେ ଜାଗା ନାହିଁ, ବହୁତ ସାରା ଏମିତି ଐତିହାସିକ ମନ୍ଦିର ଅଛି, ବହୁତ ବହୁତ ପୁରୁଣା ମନ୍ଦିର। ଏମିତି ଗୋଟେ ହିଁ ମନ୍ଦିର ନାହିଁ ଏଇଟା। ଆଉ ସବୁ ମନ୍ଦିର ଇତିହାସ ବହୁତ ବହୁତ। ପାଖରେ ବି ରହିବା ପାଇଁ ବହୁତ ସାରା ହୋଟେଲ୍ସ ଅଛି, ଓୟୋ ଅଛି, ସବୁ ଅଛି ଏଠି ଆଭେଲେବୁଲ୍। ହୋଟେଲ କ'ଣ ଦରକାର, ସାଙ୍ଗମାନଙ୍କ ରୁମ୍ ଅଛି, ଆସିକି 2 ଦିନ ରହିକି ଭିଡ଼ିଓ ବନେଇକି ଯିବା କଥା। ଆଉ ଏଇଟା ହେଉଛି ମାଆଙ୍କ ଯଜ୍ଞ ମଣ୍ଡପ, ଏଇଠି ଯଜ୍ଞ କରାଯାଏ ମାଆଙ୍କର। କେତେ ସାରା ପିଲାର୍ସ ଅଛି, କେତେ ସୁନ୍ଦର ଷ୍ଟ୍ରକ୍ଚର ହେଇଛି, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା।
अक्षरं चैव ओङ्काराय नमो नमः। ओङ्कारं बिन्दुसंयुक्तं नित्यं ध्यायन्ति योगिनः कामदं मोक्षदं चैव ओङ्काराय नमो नमः।
ଲୋକ ଦେଖୁଛନ୍ତି ତ କେମିତି, ବର୍ଷା ହେଲେ ବି ଦେଖନ୍ତୁ କେତେ ସବୁଆଡ଼େ ଲୋକ। ଏ ଥିଲା ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ ଥିଲା। ଆମେ ମାଆଙ୍କ ଦର୍ଶନ କରିକି ତ ଆସିସାରିଲେଣି, ବହୁତ ହି ଖୁସି ଲାଗୁଛି। ତ ଏବେ ଯିବାର ଟାଇମ୍ ଆସିଗଲା, ଯିବା। ବର୍ଷା ଜୋରସେ ହେଲାଣି, ପଳେଇବା ଏଠୁ। କେତେ ଷ୍ଟ୍ରକ୍ଚର ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍, ପୁରା ପୁରା ଡିଟେଲ୍ସ।
महादेवं महात्मानं महाज्ञानं परायणं महापापहरं देवं।
ଏମିତି କିଛି ରଥଯାତ୍ରା ହୁଏ ତାଙ୍କର, ଏଠି ଡିସପ୍ଲେ ବି ଶୋ କରାହେଉଛି। ଏମିତି କିଛି ଯାତ୍ରା ହୁଏ। ତ ଆମେ ଟ୍ରାଏ କରିବା ଜାନୁଆରୀ ଫେବୃଆରୀ ମାସରେ ଆସିବା ପାଇଁ। ଏଇଟା ପୁରା ପିତ୍ତଳରେ ତିଆରି। ଯେତିକି ସବୁ ଗୋଲ୍ଡେନ୍ କଲର୍ ଦେଖାଯାଉଛି, ସବୁ ଗୁଡ଼ା ପିତ୍ତଳରେ ହିଁ ପୁରା ତିଆରି।
शिवं शान्तं जगन्नाथं लोकानुग्रहकारकं शिवमेकं।
ଭିଡ଼ିଓ ଆଜିର ଏତିକି ରହିଲା। ଛୋଟ ବ୍ଲଗ୍ ହେଇପାରେ, କାରଣ ବର୍ଷା ଯୋଗୁଁ ମୁଁ କିଛି ବେଶୀ ବାଟ ବୁଲି ବି ପାରିଲିନି। ବର୍ଷା ପୁରା ଜୋରସେ ହେଉଛି। ସପୋର୍ଟ କରିବେ ମୋତେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲ, ବାଏ ବାଏ।